ବିପଦର ବନ୍ଧୁ ସମାଜସେବୀ ସଂଗଠନ ପକ୍ଷରୁ ଅସହାୟ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ସଂଗଠନ ପକ୍ଷରୁ ଜନୈକ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଉଦ୍ଧାର କରାଯାଇଛି। ଦୁଇ ପୁଅଙ୍କ ଦ୍ୱାରା ବିତାଡ଼ିତ ହୋଇ ବୃଦ୍ଧା ଜଣଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଆଶ୍ରୟ ନେଇଥିବା ବେଳେ ବିପଦର ବନ୍ଧୁ ସମାଜସେବୀ ସଂଗଠନ ଖବର ପାଇ ସେଠାରେ ପହଞ୍ଚିଥିଲେ। କର୍ମକର୍ତ୍ତାମାନେ ବୃଦ୍ଧାଙ୍କୁ ତାଙ୍କ ବିଷୟରେ ପଚାରିଲା ବେଳେ ବୃଦ୍ଧା ଜଣଙ୍କ ଥରଥର କଣ୍ଠରେ ନିଜ ଦୁଃଖ ବଖାଣିଥିଲେ।
କାହିଁକି ଶୋଇଛୁ? ଘରକୁ ଯିବୁନି? ଘରକୁ ଯିବୁନି?
ଘରକୁ ଏଇ ନେବେ ବୋଲିକି କହୁଥିଲେ ତ
ଆସିନାହାନ୍ତି। ତୁ ଘରୁ କେମିତି ବାହାରିକି ଆସିଲୁ?
ସିଏ
ତୁ ଘରୁ କେମିତି ବାହାରିକି ଆସିଲୁ? ତୁ ଘରୁ କେମିତି ବାହାରିକି ଆସିଲୁ? ମାନେ ଘରୁ କେମିତି ଆସିଲୁ?
ଘର କଥା ବାପା
କଣ ହେଲା? ତୁ
ଉଠିକି ଯଦି ତମେ ବେଠିକ ଆଜିକାଲି ତ ଅନ୍ୟାୟ ଛଡ଼ା।
ଏହାପରେ କର୍ମକର୍ତ୍ତାମାନେ ତାଙ୍କର ପରିବାର ଲୋକଙ୍କୁ ଭେଟି ବୁଝାସୁଝା କଲା ପରେ ବିଳମ୍ବିତ ରାତ୍ରିରେ ଦୁଇ ପୁଅ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାଙ୍କୁ ଘରକୁ ଫେରାଇ ନେଇଥିଲେ। ସଂଗଠନର ଏତାଦୃଶ ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରାଯାଇଛି।